ଉତ୍କୃଷ୍ଟ ପରମ୍ପରାର ଦେଶ ଆମର ଭାରତବର୍ଷ ମଧ୍ୟରେ ଓଡ଼ିଶା ହେଉଛି ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏଠାରେ 12 ମାସରେ 13 ପର୍ବ ପାଳିତ ହେବାର କଥା ଆମେ ଜାଣିଛୁ। ଏହି ପର୍ବ ଗୁଡ଼ିକ ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନ ଭିତ୍ତି ଉପରେ ପ୍ରତିଷ୍ଠିତ। ସେହିଭଳି ଅନେକ ଓଷା ପର୍ବ ଓଡ଼ିଶାର ନୀତି, ଆଦର୍ଶ ଏବଂ ଗୌରବମୟ ଇତିହାସର ସୂଚନା ପ୍ରଦାନ କରିଥାଏ। ତେବେ ଚାଲନ୍ତୁ ଦେଖିବା ଆମ ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣି ଏବଂ ସେଗୁଡ଼ିକ କେଉଁ ମାସରେ ପାଳିତ ହୁଏ ଜାଣିବା। ଆଶା କରୁଛି ଏହି ସୂଚନା ଗୁଡ଼ିକ ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଖୁବ୍ ସାହାଯ୍ୟକାରୀ ହେବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଦ୍ୱାରା ଅପଲୋଡ଼ ହେଉଥିବା କୌଣସି ବି ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖିବା ବୈଶାଖ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି। ତ ବୈଶାଖ ମାସର ଅମାବାସ୍ୟାକୁ ରୁକ୍ମିଣୀ ଅମାବାସ୍ୟା ରୂପେ ପାଳନ କରାଯାଏ। ଏଠାରେ ବୃଷ ସଂକ୍ରାନ୍ତି ମଧ୍ୟ ପଡ଼ିଥାଏ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଶୁକ୍ଳ ପକ୍ଷ ତିଥିର ତୃତୀୟାରେ ଅକ୍ଷୟ ତୃତୀୟାର ପାଳନ କରାଯାଏ। ସେହିପରି ଅଷ୍ଟମୀ ତିଥିରେ ନୀଳାଦ୍ରି ମହୋତ୍ସବ ଏବଂ ନୃସିଂହ ଚତୁର୍ଦ୍ଦଶୀ, ଯେଉଁଟା ନୃସିଂହଙ୍କର ଜନ୍ମ, ଭଗବାନ ନୃସିଂହଙ୍କ ଜନ୍ମ ପାଳନ ହୁଏ ଏବଂ ଭୀମ ଭୋଇ ଜୟନ୍ତୀ ପାଳନ ହୁଏ ବୈଶାଖ ପୂର୍ଣ୍ଣିମାରେ। ସେହିପରି ଜ୍ୟେଷ୍ଠ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣୀ ଗୁଡ଼ିକ ହେଲା, ସବୁଠାରୁ ପ୍ରଥମ ଏହାର ଅମାବାସ୍ୟା, ଯେଉଁଟା ଏକ ପ୍ରସିଦ୍ଧ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ରୂପେ ପାଳନ କରାଯାଏ। ସେହିପରି ଆପଣ ରଜ ସଂକ୍ରାନ୍ତି ମଧ୍ୟ ଜ୍ୟେଷ୍ଠ ମାସରେ ପାଳନ କରାଯାଏ। ସେହିପରି ଆପଣଙ୍କର ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବିବାହ ଯେଉଁଟା ହୁଏ, ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ହୋଇଥାଏ। ସେହିପରି ଦେବସ୍ନାନ ପୂର୍ଣ୍ଣିମା, ମଧ୍ୟ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା ରୂପରେ ପାଳନ କରାଯାଏ, ଯାହା ଆମର ଓଡ଼ିଆ ପରମ୍ପରାର ସଂସ୍କୃତିର ଏକ ଅନନ୍ୟ ନିଦର୍ଶନ। ସେହିପରି ପରବର୍ତ୍ତୀ ଓଡ଼ିଆ ମାସ ଆଷାଢ଼ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି ମଧ୍ୟରେ ଅମାବାସ୍ୟା ତିଥିରେ ନେତ୍ରୋତ୍ସବ ପାଳନ ହୁଏ, ଯାହାପରେ ଆମେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥାଉ ଏବଂ ଗୁଣ୍ଡିଚା ଯାତ୍ରା ଆପଣଙ୍କ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହୁଏ ଏବଂ ସେହି ରଥଯାତ୍ରା ମଧ୍ୟରେ ହେରା ପଞ୍ଚମୀ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ବହନ କରିଥାଏ। ତାପରେ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ହୁଏ। ମାଉସୀ ଘରରୁ ଜଗନ୍ନାଥ ନିଜ ଭାଇ ଭଉଣୀକୁ ନେଇ ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ସବା ଶେଷରେ ଆଷାଢ଼ ମାସ ପୂର୍ଣ୍ଣିମା, ଯେଉଁଟା ବ୍ୟାସ ପୂର୍ଣ୍ଣିମା ରୂପରେ ମଧ୍ୟ ପାଳନ କରାଯାଇଥାଏ। ସେହିପରି ଶ୍ରାବଣ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି ମଧ୍ୟରେ ସବୁଠାରୁ ପ୍ରଥମେ ଆସିବ ଚିତାଉ ଅମାବାସ୍ୟା, ଯାହାକୁ ଚିତାଲାଗି ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ସେହିପରି କର୍କଟ ସଂକ୍ରାନ୍ତି ମଧ୍ୟ ଏହି ମାସରେ ପଡ଼ିଥାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ପର୍ବ ପାଳନ ହୁଏ, ତାହା ହେଉଛି ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ, ଯେଉଁଟା ଆମେ ରାକ୍ଷୀ ପୂର୍ଣ୍ଣିମା ରୂପରେ ମଧ୍ୟ ପାଳନ କରିଥାଉ। ଭାଇ ଭଉଣୀଙ୍କର ସ୍ନେହର ପ୍ରେମର ପ୍ରତୀକ ରୂପେ ଆମେ ଏହି ପର୍ବକୁ ପାଳନ କରିଥାଉ। ଏହିପରି ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଅନେକ କାଉଡ଼ିବାଲା ବୋଲବମ୍ ଯାତ୍ରା ମଧ୍ୟ କରିଥିବାର ଦେଖାଯାଏ। ପୁଣି ଆସି ଦେଖିବା ଭାଦ୍ରବ ମାସରେ ଯେଉଁ ଓଡ଼ିଆ ପର୍ବପର୍ବାଣି ପାଳନ ହୁଏ। ତ ଭାଦ୍ରବ ମାସର ରବିବାର ଦିନ ପ୍ରତି ମାସ ସାରା ଖୁଦୁରୁକୁଣୀ ଓଷା ପାଳନ କରାଯାଏ। ସେହିପରି କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାବରେ ପାଳନ ହୁଏ। ତାପରେ ଅମାବାସ୍ୟା ତିଥିକୁ ଆମେ ସପ୍ତପୁରୀ ଅମାବାସ୍ୟା ରୂପେ ମଧ୍ୟ ପାଳନ କରିଥାଉ। ଏହା ଏକ ପ୍ରସିଦ୍ଧ ପର୍ବ। ସେହିପରି ଯଦି ଦେଖିବା, ଭାଦ୍ରବ ମାସରେ ଅନ୍ୟ ପର୍ବମାନଙ୍କ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳିତ ହେଉଥିବା ଗଣେଶ ପୂଜା ଏବଂ ତା'ର ପରବର୍ତ୍ତୀ ଦିନ ଋଷି ପଞ୍ଚମୀ ବା ନୂଆଖାଇ ରୂପେ ଏକ ଗଣପର୍ବ ପାଳନ ହୋଇଥାଏ, ଯାହା କୃଷିଭିତ୍ତିକ ପର୍ବ ଅଟେ। ସେହିପରି ଆମେ ଦେଖିବା ଷଷ୍ଠୀ ଓଷା ପାଳନ କରାଯାଇଥାଏ ଏବଂ ରାଧାଷ୍ଟମୀ ପାଳନ କରାଯାଇଥାଏ। ସେହିପରି କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ ହୋଇଥାଏ ଏବଂ ପୂର୍ଣ୍ଣିମାକୁ ଭାଦ୍ରବ ପୂର୍ଣ୍ଣିମା ରୂପେ ପାଳନ କରାଯାଇଥାଏ। ତାପରେ ଦେଖିବା ଆଶ୍ୱିନ ମାସରେ ପାଳିତ ଓଡ଼ିଆ ପର୍ବପର୍ବାଣି। ତେବେ ଏଠାରେ ଆମେ ଦେଖିବା ପିତୃପକ୍ଷର ଆରମ୍ଭ ହୁଏ, ଯାହା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ହୋଇଥାଏ। ପିତୃପୁରୁଷଙ୍କୁ ସେଠାରେ ସମ୍ମାନ ଦିଆଯାଏ, ତାକୁ ତର୍ପଣ କରାଯାଏ। ଦ୍ୱିତୀୟା ଓଷା ପାଳନ କରାଯାଏ, ଯାହା ପୁଅ ଜିଉନ୍ତିଆ ରୂପେ ପାଳନ ହୋଇଥାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅମାବାସ୍ୟା ତିଥି, ଯାହା ମହାଳୟା ଶ୍ରାଦ୍ଧ ଭାବରେ ପାଳିତ ହୁଏ। ତାପରେ ନବରାତ୍ର ଦୁର୍ଗା ପୂଜା ମଧ୍ୟ ଆଶ୍ୱିନ ମାସରେ ହିଁ ପାଳନ କରାଯାଇଥାଏ ଏବଂ ଏହି ପୂଜା ଚାଲୁଥିବା ସମୟରେ ମହାଷ୍ଟମୀ ଅଷ୍ଟମୀ ତିଥିରେ ଭାଇ ଜିଉନ୍ତିଆ ରୂପେ ପାଳନ ହୋଇଥାଏ। ଦଶମୀ ତିଥିକୁ ବିଜୟା ଦଶମୀ ରୂପେ ପାଳନ କରାଯାଏ ଏବଂ ତାହାକୁ ଆମେ ଦଶହରା ପର୍ବ ବୋଲି ମଧ୍ୟ କହୁଛୁ। ତାପରେ ଆମେ ଦେଖିବା ପୂର୍ଣ୍ଣିମା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଏ। ଗଜଲକ୍ଷ୍ମୀ ପୂଜା ଏବଂ କାର୍ତ୍ତିକେୟଙ୍କ ଜନ୍ମ ଭଳି ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳନ ହୋଇଥାଏ।
ଏପର୍ଯ୍ୟନ୍ତ ମୋଟ 6ଟି ମାସର ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣି କଥା ଆଲୋଚନା କଲେ। ପରବର୍ତ୍ତୀ 6ଟି ମାସରେ ହେଉଥିବା ପର୍ବପର୍ବାଣି କଥା ଆମେ ନେକ୍ସଟ ଥର ଆଲୋଚନା କରିବା ଦ୍ୱିତୀୟ ପାର୍ଟ 2ରେ। ସେଥିପାଇଁ ଅପେକ୍ଷା କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।